ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରତ୍ୟେକ ଦିନ ଏଭଳି ଖବର ଆସୁଛି, ଯେଉଁ ଖବରକୁ ନେଇକି ଆମେ ପ୍ରତ୍ୟେକ ଥର ଆଲୋଚନା କରୁଛୁ, ଡିବେଟ୍ କରୁଛୁ, କେତେବେଳେ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଇଏ ଘଟଣା କୋଉଠି ନା କୋଉଠି ଥମିବାର ନାଁ ନେଉନି, ଏ ବର୍ବରତା ଇଏ ଥମିବାର ନାଁ ନେଉନି, ନା ମାନବିକତା ବଞ୍ଚିଥିବା ଆଜିର ସଭ୍ୟ ସମାଜରେ ଜଣାପଡ଼ୁଛି। ଠିକ୍ ସେଇଭଳି ଏକ ଖବର ଆଜି ପୁଣି ପୁରା ଦେଶକୁ ଦୋହଲାଇ ଦେଇଛି, ଯେତେବେଳେ ଉତ୍ତରପ୍ରଦେଶରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ହୋଇଛି। ଉତ୍ତରପ୍ରଦେଶ ବଦାୟୁରେ ସୀମା ଟପିଛି ବର୍ବରତା। ଜଣେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ବିଭତ୍ସ ଭାବେ ହତ୍ୟା କରାଯାଇଛି। ପୀଡ଼ିତା ଜଣକ ଅଙ୍ଗନବାଡ଼ିର ସହାୟିକା ଭାବେ କାମ କରୁଥିବା ଜଣାପଡ଼ିଛି ଏବଂ ଏ ଖବର ଯେତେବେଳେ ଆସିଥିଲା, ସେ ସମୟରେ କିଭଳି ଭାବେ ପୁରା ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ଖବର ଆସିଲା ପରେ ପୁରା ଦେଶ ଦୋହଲି ଯାଇଥିଲା। କାରଣ ନିର୍ଭୟା କାଣ୍ଡ ସମସ୍ତଙ୍କର ମନେ ରହିଥିବ। ଦିଲ୍ଲୀରେ ସେ ଯେଉଁ ଘଟଣା ଘଟିଥିଲା, ପୁରା ଦେଶ ଦୋହଲି ଯାଇଥିଲା ଏବଂ ରାଜଧାନୀର ଛାତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ କିଛି ପରିବର୍ତ୍ତନ କରାଯାଇଥିଲା ଆଇନରେ। କିନ୍ତୁ ବଡ଼ କଥା ହେଉଛି, ଆଇନରେ ପରିବର୍ତ୍ତନ ହେଇଛି, ଆଇନକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଯେଉଁଠି ମାନସିକତାର ପରିବର୍ତ୍ତନ ରହିବାର ଆବଶ୍ୟକତା ରହୁଛି, ସେଠି ମାନସିକତାରେ ପରିବର୍ତ୍ତନ ଦେଖିବାକୁ ମିଳୁନି, ଯେଉଁଥିପାଇଁ ନାରୀ ବିରୋଧରେ ନିର୍ଯାତନା ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ମାମଲା ଲଗାତାର ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଉତ୍ତରପ୍ରଦେଶ ବର୍ତ୍ତମାନ ସମୟରେ ଏ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମରେ ସବୁଠି ଆଗରେ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ହୋଇଛି, ଯେଉଁଠି ବଦାୟୁରେ ଏ ଘଟଣାରେ କୋଉଠି ନା କୋଉଠି ବର୍ବରତା ସୀମା ଟପିଛି, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବରେ। 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ସେଠାରେ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସେ 50 ବର୍ଷୀୟ ଏବଂ ଜଣେ ଅଙ୍ଗନବାଡ଼ିର ସହାୟିକା ଭାବେ କାମ କରନ୍ତି। ତାଙ୍କର ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି ଏବଂ ଗଣଦୁଷ୍କର୍ମ ପରେ ବିଭତ୍ସ ଭାବେ ହତ୍ୟା କରିଛନ୍ତି କାମାନ୍ଧମାନେ। ଏବଂ ସବୁଠୁ ବଡ଼ କଥା, ଗଣଦୁଷ୍କର୍ମ କରିଛନ୍ତି, ହତ୍ୟା କରିଛନ୍ତି ଏବଂ ଜାନୁଆରୀ 3ରେ ଏ ଯେଉଁ ଘଟଣା ଘଟିଥିଲା, ରାତି 11ଟା ପରେ ତାଙ୍କର ମର ଶରୀର ଯାହା ଥିଲା ତାକୁ ଆଣି ତାଙ୍କର ଘର ସାମ୍ନାରେ ମଧ୍ୟ ପକାଇଛନ୍ତି। ଭାବନ୍ତୁ କି ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ତାଙ୍କର ସାହସିକତାକୁ ଭାବନ୍ତୁ ବା ଅଡାସିଟିକୁ ଭାବନ୍ତି, କୋଉଠି ନା କୋଉଠି ଯେଉଁ ଡର ରହିବା କଥା ଆଇନକୁ ନେଇକି, ଯେଉଁ ଭୟ ରହିବା କଥା ଆଇନକୁ ନେଇକି, ବିଲକୁଲ ବି ନାହିଁ, ଯାହାଫଳରେ କି ଦୁଷ୍କର୍ମ କରିଛନ୍ତି, ପରବର୍ତ୍ତୀ ସମୟରେ ସେ ମର ଶରୀରକୁ ଆଣି ତାଙ୍କ ଘର ସାମ୍ନାରେ ପକାଇଛନ୍ତି। ଏବଂ ଏହି ପୁରା ଘଟଣାରେ ମନ୍ଦିରର ପୂଜକଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। କାରଣ ଯେତେବେଳେ ମହିଳା ଜଣକ ପ୍ରଥମେ ମନ୍ଦିରକୁ ଯାଇଥିଲେ ପୂଜା କରିବା ପାଇଁ 3 ତାରିଖରେ, ପରବର୍ତ୍ତୀ ସମୟରେ ମନ୍ଦିରକୁ ଯାଇ ସେ ଆଉ ଫେରି ନଥିଲେ। ମନ୍ଦିର ଯାଇଥିଲେ ସେ ଭଲ ମନାସିବା ପାଇଁ, ସମସ୍ତଙ୍କର ଶୁଭ କାମନା କରିବା ପାଇଁ, କିନ୍ତୁ ମନ୍ଦିରର ପୂଜକଙ୍କର ଲୋଲୁପ ଦୃଷ୍ଟିରୁ ସେ ବଞ୍ଚି ପାରିନଥିଲେ। ଏଥିରେ ମନ୍ଦିର ପୂଜକ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। କିନ୍ତୁ ଗିରଫ ପରେ ବି କୋଉଟା କୋଉଠି ପୁଲିସର ଯେଉଁ କାର୍ଯ୍ୟକାରିତା ରହିଛି ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏ ଘଟଣା ରବିବାର ଦିନ ଘଟିଥିଲା, ପରିବାର ଲୋକେ ଯାଇଥିଲେ ଏଫଆଇଆର ଦେବା ପାଇଁ। ରବିବାର ଘଟଣା ଘଟିଥିଲେ ମଧ୍ୟ 2 ଦିନ ଲାଗିଯାଇଥିଲା ପୁଲିସକୁ ଏଫଆଇଆର ରଖିବା ପାଇଁ। ଅର୍ଥାତ୍ ଘଟଣା ରବିବାର, କିନ୍ତୁ ପୁଲିସ ଏଫଆଇଆର ରୁଜୁ କରିଥିଲା ମଙ୍ଗଳବାର ଦିନ। ଏବଂ ପୁଲିସର ଏଇଭଳି କାର୍ଯ୍ୟାନୁଷ୍ଠାନ ଯେତେବେଳେ ସାମ୍ନାକୁ ଆସିଛି ବା ପୁଲିସର ଏଇ ମାନସିକତା ସାମ୍ନାକୁ ଆସିଛି, ସେଠି ବଡ଼ ପ୍ରଶ୍ନ କି ପୁଲିସ ଯେଉଁଠି ଏଫଆଇଆର ରଖିବା ପାଇଁ 2 ଦିନ ନେଉଛି, ସେଠି ସେ ପୁଲିସ ପାଖରୁ ନ୍ୟାୟର ଆଶା କେମିତି ରଖିବେ? ଏବଂ ପୁଲିସର ଚରମ ଅବହେଳା ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ହାଥରସ ଘଟଣାରେ ଆପଣମାନେ ଦେଖିଥିଲେ ପୁଲିସର ଯେଉଁ ଅବହେଳା ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସମାନ ଘଟଣା ପୁନରାବୃତ୍ତି ହୋଇଛି। କାରଣ ବଦାୟୁ ଘଟଣାରେ ପୁଲିସ 2 ଦିନ ନେଇଛି ଏଫଆଇଆର ରଖିବା ପାଇଁ ଏବଂ 48 ଘଣ୍ଟା ପରେ ମୃତଦେହକୁ ବ୍ୟବଚ୍ଛେଦ କରିଛି ପୁଲିସ। ଏବଂ ତଦନ୍ତ ପୁରା ଘଟଣା ସାମ୍ନାକୁ ଆସିଲା ପରେ, ହଇଚଇ ସୃଷ୍ଟି ହେଲା ପରେ ତଦନ୍ତ ରିପୋର୍ଟ ମାଗିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ମାମଲାରେ ଆଇନଜୀବୀ ସୀମା ସମୃଦ୍ଧି ପୁଲିସ ସହିତ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ସୀମା ସମୃଦ୍ଧି ହେଉଛନ୍ତି ସେ ଆଇନଜୀବୀ ଯିଏକି ନିର୍ଭୟା କାଣ୍ଡରେ ପୁରା ଘଟଣାର ଆଇନଜୀବୀ ଥିଲେ ଏବଂ ଲମ୍ବା ଲଢ଼େଇ ଲଢ଼ିଥିଲେ, କିଭଳି ଭାବେ ନିର୍ଭୟାଙ୍କୁ ନ୍ୟାୟ ମିଳିବ ସେ ନେଇ ଲମ୍ବା ଲଢ଼େଇ ମିଳିଥିଲେ ଏବଂ ସେଥିରେ ଜିତ୍ ମଧ୍ୟ ହାସିଲ ହେଇଥିଲା। କିନ୍ତୁ ଯେତେବେଳେ ସେ ଭେଟିଥିଲେ ପୋଲିସକୁ, ଏ କଥାକୁ ସେ ନିଜେ ମିଡିଆ ଆଗରେ, ଗଣମାଧ୍ୟମ ଆଗରେ କହିଛନ୍ତି କି ପୁଲିସ ଜାଣିଶୁଣି ମାମଲାକୁ ଚପେଇ ଦେବାକୁ ଉଦ୍ୟମ କରୁଛି। ଅର୍ଥାତ୍ ଯେଉଁଠି ପୁରା ଘଟଣା ଦୁଷ୍କର୍ମକୁ ନେଇକି ରହିଛି, ଗଣଦୁଷ୍କର୍ମକୁ ନେଇକି ରହିଛି, ଶରୀରରେ ଅନେକ ଗୁଡ଼ିଏ କ୍ଷତ ଚିହ୍ନ ରହିଛି ଏବଂ ଯାହା ପ୍ରାଇଭେଟ ପାର୍ଟ ରହିଛି ସେଠାରେ ମଧ୍ୟ କ୍ଷତ ଚିହ୍ନ ରହିଛି, ସେଠାରେ ପୁଲିସ ୟାକୁ ଏକ ଦୁର୍ଘଟଣା କହି ଚପେଇବାକୁ ଚେଷ୍ଟା କରୁଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ସୀମା ସମୃଦ୍ଧି। ନିର୍ଭୟା ଗଣଦୁଷ୍କର୍ମ ପରେ ମହିଳା ସୁରକ୍ଷା ଆଇନରେ ବଡ଼ ପରିବର୍ତ୍ତନ କରାଯାଇଛି, ଅନେକ ପରିବର୍ତ୍ତନ କରାଯାଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ ଗ୍ରାସରୁଟ୍ ଲେଭେଲରେ କେମିତି କରାଯାଉଛି ଏକ ବଡ଼ ଉଦାହରଣ। ଯେତେବେଳେ ଏଫଆଇଆର ରଖିବା ପାଇଁ ପୁଲିସକୁ ଏହି ଘଟଣାରେ 2 ଦିନ ଲାଗିଯାଉଛି, ଶବ ବ୍ୟବଚ୍ଛେଦ 48 ଘଣ୍ଟା ପରେ ହେଉଛି।
ସେଇଠି କେଉଁଭଳି ଭାବେ ମହିଳାଙ୍କୁ ନ୍ୟାୟ ମିଳିବ, ଇଏ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ ପୁଲିସ ପାଖରୁ ଆମେ ନ୍ୟାୟ ଭିକ୍ଷା କରିବା କଥା, ନ୍ୟାୟ ଆଶା କରିବା କଥା, ସେ କ୍ଷେତ୍ରରେ ପୁଲିସର ତ ଚରମ ଅବହେଳା ସାମ୍ନାକୁ ଆସୁଛି। ଏବଂ ଉତ୍ତରପ୍ରଦେଶର ହାଥରସ ଘଟଣାକୁ କେହି ଭୁଲି ନଥିବେ। ହାଥରସ ଏବଂ ଉନ୍ନାଓ ଘଟଣାରେ କ'ଣ ଘଟିଥିଲା ସେ କଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ କି ପ୍ରତ୍ୟେକ ଦିନ ଉତ୍ତରପ୍ରଦେଶରେ କୋଉଟା କୋଉଠି ନାରୀ ବିରୋଧରେ ଯେଉଁ ନିର୍ଯାତନା ରହିଛି, ନାରୀ ନିର୍ଯାତନା ମାମଲା ରହିଛି, ସେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏକଥା ଆମେ କହୁନୁ, ଏକଥା କହୁଛି ଏନସିଆରବି। ଏବଂ ଏନସିଆରବିର ରିପୋର୍ଟ କ'ଣ କହୁଛି ଟିକେ ତା ଉପରେ ମଧ୍ୟ ନଜର ପକାଇବା, କାରଣ 2018ରେ ଏନସିଆରବି ତରଫରୁ ଯେଉଁ ରିପୋର୍ଟ ଦିଆଯାଇଥିଲା, ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ସମୟରେ ପୁରା ଦେଶରେ ସବୁଠୁ ଆଗରେ ଉତ୍ତରପ୍ରଦେଶ ରହିଛି ନାରୀ ନିର୍ଯାତନା କ୍ଷେତ୍ରରେ। ସେ ନାରୀ ନିର୍ଯାତନା କ୍ଷେତ୍ର ହଉ, ଡୋମେଷ୍ଟିକ୍ ଭାଇଲେନ୍ସ କଥା ହଉ କିମ୍ବା ରେପ୍ ଆଣ୍ଡ ମର୍ଡର କ୍ଷେତ୍ରରେ ହଉ, ସବୁଠୁ ଅଧିକା ଆଗରେ ରହିଛି ଉତ୍ତରପ୍ରଦେଶ। 2016ରୁ 19 ଭିତରେ 20% ଅଧିକ ବଢ଼ିଛି ଦୁଷ୍କର୍ମ। 2018 ମସିହାର ଇଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ସୂଚନା। 2017ରେ ୟୁପିରେ ମୋଟ 56,011ଟି ମହିଳା ନିର୍ଯାତନା ମାମଲା ରୁଜୁ ହୋଇଥିଲା। 2018ରେ ମୋଟ 59,445ଟି ମାମଲା ହୋଇଥିଲା। 2015ରେ 35,908 ମହିଳା ନିର୍ଯାତନା ମାମଲା ରୁଜୁ ହୋଇଛି। 2016ରେ 49,262ଟି ମହିଳା ନିର୍ଯାତନା ନେଇ ମାମଲା ରୁଜୁ ହୋଇଛି। ଏବଂ ୟୁପିରେ ଯଦି ଆମେ ଦୁଷ୍କର୍ମ କଥାକୁ ନେଇକି ଆଲୋଚନା କରିବା, 2017ରେ ମୋଟ 4246 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2018ରେ ମୋଟ 3946 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ନାରୀ ନିର୍ଯାତନା କ୍ଷେତ୍ରରେ ବର୍ତ୍ତମାନ ସମୟରେ ସବୁଠୁ ଆଗରେ ରହିଛି ଉତ୍ତରପ୍ରଦେଶ ଏବଂ 2018 ଅପେକ୍ଷା 2019ରେ ନାରୀ ନିର୍ଯାତନା ବଢ଼ିଛି ଉତ୍ତରପ୍ରଦେଶରେ। ଏବଂ 2019 ମସିହାରେ ପ୍ରତିଦିନ ଭାରତରେ, ଇଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ, ପ୍ରତ୍ୟେକ ଦିନ ଯେଉଁଠି 88ଟି ଦୁଷ୍କର୍ମ କରାହେଉଛି, ଭାରତ ହେଉଛି ସେଇ ଦେଶ। ଏବଂ ଦୁଷ୍କର୍ମ ମାମଲା ଧୀରେ ଧୀରେ ବଢ଼ୁଛି, ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି, କାରଣ ପ୍ରତି 16 ମିନିଟ୍ରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଇଏ ହେଉଛି ଭାରତର ତଥ୍ୟ, ଏନସିଆରବି ତଥ୍ୟ ଆଧାରରେ ଇଏ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏ ପୁରା ମାମଲାରେ ବର୍ତ୍ତମାନ ସବୁଠୁ ଆଗରେ ରହିଛି ଉତ୍ତରପ୍ରଦେଶ, ଯେଉଁଠି ନାରୀ ନିର୍ଯାତନା କୁହନ୍ତୁ, ଦୁଷ୍କର୍ମ, ଗଣଦୁଷ୍କର୍ମ କିମ୍ବା ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ରେକର୍ଡରେ ଆଗରେ ରହିଛି ଉତ୍ତରପ୍ରଦେଶ। ଏବଂ 2016ରୁ 2019 ଭିତରେ ପାଖାପାଖି 20% ଅଧିକ ବଢ଼ିଛି କେବଳ ଦୁଷ୍କର୍ମ ମାମଲା ଉତ୍ତରପ୍ରଦେଶରେ। ଏବଂ ଲଗାତାର ଏଭଳି ଖବର ଆସୁଛି। ଯେତେବେଳେ କିଛି ଦିନ ପୂର୍ବକୁ ଆମେ ପଳେଇଯିବା, ହାଥରସରେ କ'ଣ ଘଟିଥିଲା ସେ ଘଟଣାକୁ କେହି ବି ଭୁଲି ନାହାନ୍ତି ଉତ୍ତରପ୍ରଦେଶରେ। ଉନ୍ନାଓରେ କ'ଣ ଘଟିଥିଲା ସେ ଘଟଣାକୁ କେହି ବି ଭୁଲି ନାହାନ୍ତି, କାରଣ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଆସୁଛି, ସେ ସମୟରେ ଯୋଗୀ ସରକାର ମହିଳାଙ୍କ ସୁରକ୍ଷା ନେଇ ନାରା ଦେଇ ଆସିଥିଲେ, ସରକାରକୁ ଆସିଥିଲେ, ସତ୍ତାକୁ ଆସିଥିଲେ, କିନ୍ତୁ ସେଇ ମହିଳାଙ୍କୁ ସୁରକ୍ଷା ଦେବାରେ କୋଉଠି ନା କୋଉଠି ଉତ୍ତରପ୍ରଦେଶର ସରକାର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଉନ୍ନାଓ ନାବାଳିକା ଘଟଣାକୁ ନେଇକି ଆମେ ଯଦି ଟିକେ ମନେ ପକେଇବା କ'ଣ ଘଟିଥିଲା ସେଦିନ, ଯେତେବେଳେ 17 ବର୍ଷିୟାର ଜଣେ ନାବାଳିକା ଥିଲେ, ତାଙ୍କୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ ପରେ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ସେ ସମୟରେ ସେ ଖବରଟି ବେଶ ଚର୍ଚ୍ଚାରେ ରହିଥିଲା। 4 ଜୁନ 2017ରେ ଘଟଣା ଥିଲା। 16 ଡିସେମ୍ବର 2019ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର ଏବଂ କୁଲଦୀପଙ୍କର ଅଭିଯୋଗ ଆସିଥିଲା, ସେଥିରେ ସମ୍ପୃକ୍ତି ନେଇ ସିଧାସଳଖ ନାବାଳିକାଙ୍କର ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ରାଜନୀତି ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଆକୁ ନେଇକି 20 ଡିସେମ୍ବରରେ ମିଳିଥିଲା ଆଜୀବନ କାରାଦଣ୍ଡାଦେଶ। ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁରେ କୁଲଦୀପଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା ଏବଂ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ପରେ ତାଙ୍କ ବାପା ଓ ମାଉସୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କର ପରିବାର ଲୋକେ ଏବଂ ଏ ଘଟଣା ଉନ୍ନାଓର ଯାହା ଉତ୍ତରପ୍ରଦେଶରେ ଘଟିଥିଲା ବେଶ ଚର୍ଚ୍ଚାରେ ରହିଥିଲା। ହାଥରସରେ ଯାହା ଘଟିଥିଲା ତାହା ପୁରା ଦେଶକୁ ଦୋହଲାଇ ଦେଇଥିଲା, କାରଣ ହାଥରସରେ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ହତ୍ୟା କରାଯାଇଥିଲା, ଜିଭ କାଟି ଦିଆଯାଇଥିଲା ଯୁବତୀଙ୍କର ଏବଂ ଅଭିଯୋଗ ଆସିଥିଲା କି ହାଥରସ ଜିଲ୍ଲାରେ 14 ସେପ୍ଟେମ୍ବର 2020ରେ ଏ ଯେଉଁ ପୁରା ଗଣଦୁଷ୍କର୍ମ କରାଯାଇଥିଲା ପୁରା ଦେଶରେ ବେଶ ଚର୍ଚ୍ଚାରେ ରହିଥିଲେ। ଏଥିରେ ଉଚ୍ଚ ଜାତିର 4 ଯୁବକଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା ଏବଂ 2 ସପ୍ତାହ ଲଗାତାର ଡାକ୍ତରଖାନାରେ ପୀଡ଼ିତା ଜଣକ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରିଥିଲେ। ଶେଷରେ ପ୍ରାଣ ହରାଇଥିଲେ ଯୁବତୀ ଜଣକ। ଏ ଘଟଣାକୁ ଚାପି ଦେବାକୁ ୟୁପି ସରକାର ଭରପୁର ଉଦ୍ୟମ କରିଥିଲେ। ଡିଏମ୍ଙ୍କର ଇନଭଲଭମେଣ୍ଟ କେମିତି ଥିଲା ସେ ଅଡିଓ ଏବଂ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ପରେ 4 ଅଭିଯୁକ୍ତଙ୍କର ନାଁ କହିଥିଲେ ଏବଂ ହିନ୍ଦୁ ଯାହା କୁହାଯାଇଥିଲା ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା କି ହିନ୍ଦୁ ରୀତିନୀତି ଅନୁଯାୟୀ ରହିଛି କି ପରିବାର ଲୋକଙ୍କର ପ୍ରିୟଜନଙ୍କର ପ୍ରେଜେନ୍ସରେ ହବା କଥା ଅନ୍ତିମ ସଂସ୍କାର, କିନ୍ତୁ ତାକୁ କୋଉଠି ନା କୋଉଠି ଭୁଲି ଯାଇଥିଲେ ଉତ୍ତରପ୍ରଦେଶର ସରକାର, ୟୁପି ପୁଲିସ ଭୁଲି ଯାଇଥିଲା ଏବଂ ପରିବାର ଲୋକଙ୍କ ବିନା ଅନୁମତିରେ ରାତି ଅଧରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ଶବଦାହ କରାଯାଇଥିଲା। ତାକୁ ନେଇକି ବେଶ ହଇଚଇ ସୃଷ୍ଟି ହୋଇଥିଲା ଏବଂ ସବୁଠୁ ବଡ଼ କଥା, ପରିବାର ଲୋକଙ୍କୁ ଦେଖିବାର ମଧ୍ୟ ଅନୁମତି ଦିଆଯାଇନଥିଲା ଏବଂ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଥିଲେ ତାଙ୍କୁ ଯିବା ପାଇଁ ହାଥରସକୁ ଅନୁମତି ନଥିଲା, ସୀମା ସିଲ୍ କରାଯାଇଥିଲା ଏବଂ କଂଗ୍ରେସ ୟାକୁ ନେଇକି ଖୁବ୍ ରାଜନୀତି କରିଥିଲା, ଏକ ମାର୍ଚ୍ଚ ମଧ୍ୟ କରିଥିଲା। ରାହୁଲ ଗାନ୍ଧୀ ଯାଇଥିଲେ, ପ୍ରିୟଙ୍କା ଯାଇଥିଲେ, ସେମାନଙ୍କୁ ମଧ୍ୟ ଛାଡ଼ିବାକୁ ଅନୁମତି ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ଯାହାକୁ ନେଇକି ରାଜନୀତି ଖୁବ୍ ଜୋର ଧରିଥିଲା। ଏ ତମାମ ଘଟଣା ଲଗାତାର କିଛି ଦିନ ଧରିକି ଉତ୍ତରପ୍ରଦେଶର ଖୁବ୍ ଚର୍ଚ୍ଚାରେ ରହିଛି। ଉନ୍ନାଓ କୁହନ୍ତୁ, ହାଥରସ କୁହନ୍ତୁ କିମ୍ବା ବର୍ତ୍ତମାନ ସମୟରେ ବଦାୟୁ କୁହନ୍ତୁ। କିନ୍ତୁ ବଡ଼ କଥା, ଯୋଉଠି ନିର୍ଭୟା ପରେ ସମସ୍ତେ ଚିନ୍ତା କରିଥିଲେ କୋଉଠି ନା କୋଉଠି ଆଇନରେ ପରିବର୍ତ୍ତନ କରାଯାଇଛି, ଆଇନ କଡ଼ାକଡ଼ି ହୋଇଛି, କୋଉଠି ନା କୋଉଠି ଲୋକଙ୍କ ମାନସିକତାରେ ଏବେ ପରିବର୍ତ୍ତନ ଆସିବ, ମହିଳାଙ୍କ କ୍ଷେତ୍ରରେ କମ୍ ସେ କମ୍ ଏଭଳିଆ ଘଟଣା ଘଟିବ ନାହିଁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଏ ଘଟଣା ବାରମ୍ବାର ଘଟୁଛି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରାଯାଉଛି। ଏ ତମାମ ଘଟଣାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାତ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋଚନାକୁ ଆଗକୁ ନେବି, କାରଣ ବର୍ତ୍ତମାନ ସମୟରେ ଆମେ ଯେତେବେଳେ କଥା ହେଉଛୁ ଗଣଦୁଷ୍କର୍ମ କଥା, ଦୁଷ୍କର୍ମ କଥା, ଏବଂ ଏବେ ଉତ୍ତରପ୍ରଦେଶର ଏଇ ଯେଉଁ ଘଟଣାଟି ବଦାୟୁରେ ଘଟିଛି, କୋଉଟା କୋଉଠି ବର୍ବରତା ସୀମା ଟପିଛି ଆମେ କହିପାରିବା। କାରଣ ପ୍ରଥମେ ଦୁଷ୍କର୍ମ କରିବା, ପରବର୍ତ୍ତୀ ସମୟରେ ହତ୍ୟା କରିବା ଏବଂ ଶରୀରରେ ଅନେକ କ୍ଷତ ରହିଛି, ପ୍ରାଇଭେଟ ପାର୍ଟରେ ମଧ୍ୟ କ୍ଷତ ରହିଛି। ଏବଂ ସବୁଠୁ ବଡ଼ କଥା, ଇଏ ତ ଆଶ୍ଚର୍ଯ୍ୟ କଲା ଭଳି କଥା କି ମ୍ୟାଡାମ, ଭାବନ୍ତୁ ଅଡାସିଟି କେତେ ସେ ଦୁର୍ବୃତ୍ତମାନଙ୍କର, ଦୁଷ୍କର୍ମ କରୁଛନ୍ତି, ପରବର୍ତ୍ତୀ ସମୟରେ ଘର ସାମ୍ନାରେ ଆସି ମହିଳାଙ୍କର ମୃତଦେହ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଆମେ କୋଉ ସମାଜରେ ରହୁଛୁ? ୟାକୁ ଯଦି ଆମେ ସଭ୍ୟ ସମାଜ ବୋଲି କହିବା, ଲଜ୍ଜା ନାହିଁ କିଛି?
ଶ୍ରୁତି, ତମେ ତ ବହୁତ ସୁନ୍ଦର କହିଲ। ଗୋଟେ ମହିଳା ହେଇକି ଆମେ ଯେଉଁ ମହିଳାଙ୍କର ଅତ୍ୟାଚାର ଉପରେ ବସିକି ଆଲୋଚନା କରୁଛୁ, ତାହାଠୁ ବୋଧେ ଦୁଃଖ, କାହିଁକିନା ଆମେ ଗୋଟେ ଆପଣ ଯେମିତି ଗୋଟେ ପରେ ଗୋଟେ ପଏଣ୍ଟ କହିଲେ, କେତେ ବଢ଼ି ଚାଲିଛି, ଯେତେ ବଢ଼ି ଚାଲିଛି ଆମ ସମାଜରେ। ସେ ଯେଉଁ ସଭ୍ୟ ସମାଜ ଆମେ କହୁଛୁ, ସଭ୍ୟ ସମାଜ କହିବା କି ଅସଭ୍ୟ ସମାଜ କହିବା ମୁଁ ବୁଝିପାରୁନି। କାରଣ ସଭ୍ୟ ସମାଜ କେବେ ଏମିତି କାମ କରେନି, ଅସଭ୍ୟ ସମାଜ ନିଶ୍ଚୟ ଏଟାକୁ କରୁଛି। ଆଉ ଆପଣଙ୍କର ଗୋଟେ କଥା ଆପଣ କହିଲେ, ରିସେଣ୍ଟଲି ଆପଣ ଡାଟା କହୁଛି ଇଣ୍ଡିଆନ୍ ଏକ୍ସପ୍ରେସରେ, ଯେଉଁଟାକି 30 ସେପ୍ଟେମ୍ବର 2020ରେ ବାହାରିଥିଲା, NCRB report ବାହାରିଥିଲା। ସେଥିରେ ଗୋଟେ ମାନେ ବହୁତ ସୁନ୍ଦର ତଥ୍ୟ ଦେଇଛନ୍ତି, 7% rise crime against women, ମାନେ ମହିଳାଙ୍କର ହିଂସା ଦିନକୁ ଦିନ 7% ବଢ଼ିବାରେ ଲାଗିଛି, କମିବାରେ ଲାଗୁନାହିଁ। ଏଣ୍ଟାୟାର ଭାରତବର୍ଷ ଯେତେବେଳେ ଆମେ କହୁଛୁ ସେଫ୍ଟି ଅଫ୍ ହ୍ୟୁମେନ୍ କଥା ଯେତେବେଳେ ଉଠେ, ନାରୀର ସୁରକ୍ଷା କଥା ଯେତେବେଳେ ଉଠେ, ସେତେବେଳେ ସମସ୍ତେ, ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଭ୍ୟ ସମାଜ ଆମେ କହୁ ଆମେ କେମିତି ଗୋଟେ ମହିଳାକୁ ସୁରକ୍ଷା ଦେବୁ, ତାଙ୍କର ପ୍ରଥମେ ସେଇ ଏଜେଣ୍ଡାକୁ ନେଇକି ଡିସ୍କସନ୍ କରନ୍ତି। କିନ୍ତୁ କଥା କ'ଣ ହୁଏ, ଫଳ କ'ଣ ହୁଏ? ଫଳ ସବୁବେଳେ ଓଲଟା ହୁଏ। ନାରୀ ସଭ୍ୟ ସମାଜରେ ରହିକି ମଧ୍ୟ ସେଠି ସିଏ ଅତ୍ୟାଚାର ହେଉଛି। ଆପଣ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ଛୋଟ ପିଲାଙ୍କ ପୋକ୍ସୋ କଥା କୁହନ୍ତୁ, ଚିଲଡ୍ରେନ୍ ଆବ୍ୟୁଜ୍ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଏଣ୍ଟାୟାର ଆପଣଙ୍କୁ କହୁଛି ପ୍ରତ୍ୟେକ ଜାଗାରେ ମହିଳା ଅସୁରକ୍ଷିତ। ଆପଣଙ୍କୁ NCRB report କହୁଛି କୋଉ କୋଉ ରାଜ୍ୟ ବହୁତ ଅଧିକ ଅଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ, ହାଇଏଷ୍ଟ ରେଟ୍ ଅଛି। ଉତ୍ତରପ୍ରଦେଶ ହେଲା ସବୁଠୁ ହାଇଏଷ୍ଟ। ଉତ୍ତରପ୍ରଦେଶ ପରେ ଆସାମ, ରାଜସ୍ଥାନ ଅଛି, ମହାରାଷ୍ଟ୍ର ଅଛି, ମଧ୍ୟପ୍ରଦେଶ ଅଛି, କେରଳା ଅଛି, ହରିୟାଣା ଅଛି। ଆପଣ ଦେଖନ୍ତୁ, ମୁଁ ଆଉଥରେ ରିପୋର୍ଟର ଯେଉଁମାନେ ସବୁ ଯେଉଁ ଷ୍ଟେଟ୍ ସବୁ ଅଧିକ ଅଛନ୍ତି ସେମାନଙ୍କ ନାଁ କହୁଛି: ଉତ୍ତରପ୍ରଦେଶ, ଆସାମ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳା ଆଣ୍ଡ ହରିୟାଣା। ଏତେ ଷ୍ଟେଟ୍ ସବୁ ଓମେନ୍ ଏଗେନ୍ଷ୍ଟ, ଆମେ ଯେତେବେଳେ ମହିଳା ହିଂସା ବିରୋଧୀ କଥା ଉଠୁଛୁ, ଏତେ ରାଜ୍ୟ ସବୁ କ୍ରାଇମ୍ ମାନେ ମହିଳାମାନଙ୍କୁ କରୁଛି। ଆଣ୍ଡ ସବୁଠୁ ଦୁଃଖ ମୋତେ ଏଥିପାଇଁ ଲାଗେ, ଯେତେବେଳେ ଆମେ ହିଂସା ଆମେ କହିବା, ଗୋଟେ ଜିନିଷକୁ ଚୁପ୍ ରହିବାନି। ସତ୍ୟ କୌଣସି ଜାତି ଦଳର ନଥାଏ। ଟ୍ରୁଥ୍ ଯେଉଁ ଆମେ କହୁ, ଗୋଟେ ସତ୍ୟ କୌଣସି ଦଳର ନଥାଏ, କୌଣସି ଜାତିର ନଥାଏ। କୌଣସି ଜିନିଷରେ ଆମେ କହିବାନି ତୁ ଏଇ ଦଳର, ତୁ ଏଇ ଜାତିର, ତୁ ଏଇ ଦଳକୁ ବିଲଙ୍ଗସ୍ କରକୁ, ତୁ ଏଇ ଜାତିର, ତଳ ଜାତି, ଉପର ଜାତି, ଯେଉଁ ଆମର ସ୍ତର କରାହେଇଛି। ଆଉ ସେଇ ଜିନିଷ ଯାକ ବର୍ତ୍ତମାନ ସମାଜରେ ଚାଲିଛି। ଯେତେବେଳେ ଆପଣ ବଦାୟୁ କେସ୍, ଆଜିର ସବୁଠୁ ଦୁଃଖ କଥା, ଯେତେବେଳେ ନିର୍ଭୟା କେସ୍ ଆମ ଆଖି ଆଗରୁ ଯାଇନି, 2013ରେ ନିର୍ଭୟାର ଯେଉଁ ବର୍ବରତା କଥା ଆମେ ଉଠାଉଥିଲୁ, ବର୍ବରତା କଥା ମୁଁ ହିଁ ଆଲୋଚନା କରିଥିଲି। ମୁଁ ଭାବିଥିଲି ବୋଧେ ନିର୍ଭୟା କେସ୍ ପରେ ଆଉ ଗୋଟେ ହେବନି, କିନ୍ତୁ ଆଜିର ବଦାୟୁ ତାକୁ ପୁରା ଟପି ଯାଇଛି। ବଦାୟୁରେ ଏତେ ହିନିୟସ୍ କ୍ରାଇମ୍ କରିଛନ୍ତି, ଏତେ ବର୍ବରତା ଅଛି ଏଇ ଯେଉଁ କେସ୍ରେ। ଗୋଟେ ମହିଳା ଯିଏ ପୂଜା କରିବାକୁ ମନ୍ଦିରକୁ ଯାଇଥିଲା, ଆମେ କହୁ ଗୋଟେ ମହିଳାଟି ମନ୍ଦିରକୁ ପୂଜା କରିବାକୁ ଯାଏ ଆଉ ସେଠି ତାର ବହୁତ, ମନ୍ଦିର ହେଲା ସବୁଠୁ purest place in the world, ମାନେ ସେ ସେଠି ତାର ମନ, ମାନେ ସେଇଠି ସେ ସୁରକ୍ଷାରେ ରହିବ। ଗୋଟେ ଘର ଛାଡ଼ି ଗୋଟେ ଝିଅଟେ ଜେନେରାଲି ମନ୍ଦିରରେ ଯାଇକି ବସିଥାଏ କି ମୁଁ ମନ୍ଦିରରେ ସୁରକ୍ଷା ପାଇବି। କିନ୍ତୁ ଦେଖନ୍ତୁ, ସମାଜ ଏମିତି ହେଇଛି, ସେଇ ମନ୍ଦିରରେ ଯାଇକି ମହିଳା ପୂଜା କରୁଛି ଆଉ ସେ ମହିଳା, ସେଇ ମନ୍ଦିରର ପୂଜକ, ମେନ୍ ପୂଜକ ଆଉ ଦୁଇ ତିନି ଜଣ ମିଶିକି ତାକୁ କ୍ରିମିନାଲ ଆସଲ୍ଟ କହିବିନି ଏଠି, ମାନେ ରେପ୍ କରିଛନ୍ତି ଆଉ ତାର ପ୍ରାଇଭେଟ ପାର୍ଟକୁ ଏପରି ନଷ୍ଟ କରିଛନ୍ତି, ବ୍ଲିଡ଼ିଂରେ ସେ ମରିଛି, ତାର ଗୋଡ଼ ଭାଙ୍ଗି ଦେଇଛନ୍ତି, ତା ଅଣ୍ଟାର ହାଡ଼ ଭାଙ୍ଗି ଦେଇଛନ୍ତି। ମାରିକି ମାରିଲା ପରେ ତାକୁ ନେଇକି କୂଅରେ ଫୋପାଡ଼ିଛନ୍ତି, କୂଅରୁ ଉଦ୍ଧାର କରିକିନା ନେଇକି ତା ଘର ଆଗରେ ଫୋପାଡ଼ିଛନ୍ତି। ମାନେ ଯୋଉ କହନ୍ତି ଯୋଉ ଦେଶ, ଯୋଉ ରାଜ୍ୟ କଥା, ଏଠି ଉତ୍ତରପ୍ରଦେଶ କଥା ଉଠୁଛି, ଉତ୍ତରପ୍ରଦେଶ ସରକାର କ'ଣ ଏଠି ଦେଖା ଯାଉନଥିଲା? ଏଇ ଯୋଉ ଏମିତି ବର୍ବରତା ଯେତେବେଳେ ଆମେ, ମୁଁ ପ୍ରଶ୍ନ କରେ, ମୁଁ କୌଣସି ଜାଗାରେ ସରକାରକୁ ପ୍ରଶ୍ନ ଏଥିପାଇଁ କରେ।
ନିହାତି, କିନ୍ତୁ ମ୍ୟାଡାମ, ଇଏ ସମାଜକୁ ଆମେ ସଭ୍ୟ ସମାଜ ବୋଲି କେମିତି କହିବା? ଏ ଘଟଣାକୁ ନେଇକି ପୁଣି ଗୋଟେ ଏଭଳି ଘଟଣାକୁ ନେଇକି ଆମେ ଆଲୋଚନା କରୁଛୁ, ବଡ଼ ଦୁଃଖର କଥା କି ବାରମ୍ବାର ଏଭଳି ଘଟଣା ଆମ ସାମ୍ନାକୁ ଆସୁଛି, ତାକୁ ଆମେ ଗଣମାଧ୍ୟମକୁ ଆଣୁଛୁ, କେତେବେଳେ ପ୍ରୋଟେଷ୍ଟ କରୁଛୁ, କେତେବେଳେ ସୋସିଆଲ ମିଡିଆରେ ଆକୁ ପୋଷ୍ଟ କରୁଛୁ, କେତେବେଳେ ଟିଭି ଡିବେଟ୍ରେ ବସୁଛୁ। କିନ୍ତୁ ବଡ଼ ଦୁଃଖର କଥା, ପୁଣି ଥରେ ଏଭଳି ଟପିକକୁ ନେଇକି ଆଜି ଆମେ ଆଲୋଚନା କରୁଛୁ। କିନ୍ତୁ ଏ ସମାଜକୁ ଆମେ ସଭ୍ୟ ସମାଜ କେମିତି କହିବା ମ୍ୟାଡାମ, ଯେଉଁ ସମାଜରେ ନାରୀ ପାଇଁ ସମ୍ମାନ ନେଇ, ଯେଉଁ ସମାଜରେ ନାରୀର ସୁରକ୍ଷା ଏକ ବଡ଼ ପ୍ରଶ୍ନବାଚୀ, ସେ ସମାଜରେ ଆମେ ବଞ୍ଚୁଛୁ ଏବଂ ଆଜିର ସମାଜରେ ଲୋକଙ୍କ ଭିତରେ ଏମିତି ମାନସିକତା ବି ରହିଛି, ୟାକୁ ସଭ୍ୟ ସମାଜ ବୋଲି କହିବା ହିଁ ସବୁଠୁ ବଡ଼ ଲଜ୍ଜା।
ଶ୍ରୁତି, ସବୁଠୁ ବଡ଼ କଥା କ'ଣ ଜାଣିଛ? ଯେତେବେଳେ ମୋର କହିବା କଥା, ଘଟଣା ଘଟିଗଲା, ଘଟଣା ଘଟିଲା, ମନେକର ଘଟଣାଟାରେ ଉପରେ ଆମର କଣ୍ଟ୍ରୋଲ ନାହିଁ, ଆମେ ଘଟଣାଟାକୁ ରଖିପାରିବାନି। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ଭିକ୍ଟିମ୍, ଯେତେବେଳେ ଗୋଟେ ଅଫେନ୍ସ, କଗ୍ନିଜେବଲ୍ ଅଫେନ୍ସ, ଜଣେ ଅପରାଧ ଅଫେନ୍ସ ବିଷୟରେ ଗୋଟେ କମ୍ପ୍ଲେନ୍ ନେଇକି ଯାଉଛି ପୁଲିସ ଷ୍ଟେସନରେ, କାହିଁକି ଏଫଆଇଆର ରେଜିଷ୍ଟର କରାଗଲାନି? କାହିଁକି ଏଫଆଇଆର ରବିବାର ଦିନ ଘଟଣା ଘଟିଲା, ରବିବାର ପରେ ମଙ୍ଗଳବାର ଯାଇକି ଗୋଟେ ଏଫଆଇଆର ରେଜିଷ୍ଟର ହେଉଛି? ତମେ ଯେତେବେଳେ ଆମେ ଗୋଟେ ପ୍ରଶ୍ନ ପଠ, ମାନେ ଜେନେରାଲି ସମସ୍ତେ ଗୋଟେ ପ୍ରଶ୍ନ ପଚାରିବା କଥା, ଗୋଟେ କମ୍ପ୍ଲେନ୍ ଯେତେବେଳେ କଗ୍ନିଜେବଲ୍ ଅଫେନ୍ସ ହେଉଛି, ଆମର କାହିଁକି ଗୋଟେ ଏଫଆଇଆର ରେଜିଷ୍ଟର ହେଉନି? ତାପରେ ଯାହା ସବୁ ରହିବା କଥା ଆଇନଗତ ଦୃଷ୍ଟି, କାହିଁକି ଡିଲେ ପ୍ରୋସିଜିଅର କରାହେଉଛି? ସେଇ ଡିଲେ ପ୍ରୋସିଜିଅରକୁ ଆମେ ସମସ୍ତେ, କାରଣ 2013ରେ ଆମେ ନିଜେ ଦେଖିଲେ କି କେତେ ଗୁଡ଼ିଏ ଆମେଣ୍ଡମେଣ୍ଟ କରାଗଲା। ଆମେ ସମସ୍ତେ ଲକୁ ସବୁବେଳେ କହୁଛୁ, ଲ ଆମେଣ୍ଡମେଣ୍ଟ ହେବା ଦରକାର ଅଛି, ଲ ଚେଞ୍ଜ ହେବା ଦରକାର ଅଛି, ସବୁ ପ୍ରକାର ଡିବେଟ୍ କରୁଛୁ, ତାକୁ ବସିକି ପାର୍ଲାମେଣ୍ଟରେ ବସିକି ଆମେ ଲ ଚେଞ୍ଜ କରୁଛୁ। ସେତେବେଳେ ଆମେ ବାହାବା ନେଉଛୁ କି ଆମେ ମହିଳାମାନଙ୍କ ପ୍ରତି ଗୋଟେ ସ୍ଥାୟୀ, ମାନେ ତାକୁ ଗୋଟେ କ'ଣ କହନ୍ତି, ଆମେ ନିରାପଦ ଦେଲୁ, ଆମେ ଲ ଆମେଣ୍ଡମେଣ୍ଟ କରିଦେଲୁ, ଲରେ ପରିବର୍ତ୍ତନ ଆଣିଲୁ। କିନ୍ତୁ ଲ ପରିବର୍ତ୍ତନ କଲା ପରେ କ'ଣ ସତରେ ହିଂସା ବନ୍ଦ ହେଇଯାଉଛି? ସତରେ କ'ଣ ହିଂସା, ଗୋଟେ ମହିଳାଟେ ରାତି ଅଧରେ ଯାଇକି ଘରୁ ବାହାରି ଯାଇପାରୁଛି? ଏଇ ପ୍ରଶ୍ନ ପ୍ରତ୍ୟେକ ଯୋଉ ଏମପି, ମେମ୍ବର ପାର୍ଲାମେଣ୍ଟ ବସୁଛନ୍ତି, ସମସ୍ତଙ୍କୁ ଏ ପ୍ରଶ୍ନ ପଚାରୁଛି ମୁଁ। କାରଣ ଆପଣ ଲ ଚେଞ୍ଜ କଲା ପରେ ଲ ଏନଫୋର୍ସମେଣ୍ଟ କରାହେଉଛି କି? କାହିଁକି ଗୋଟେ ଏଫଆଇଆର କଗ୍ନିଜେବଲ ଅଫେନ୍ସ ହେଲା ପରେ ଏଫଆଇଆର ରେଜିଷ୍ଟର ହଉନି? କାହିଁକି ପୁଲିସ ଯେତେବେଳେ ଗୋଟେ ମୂଳ ଦ୍ୱାର ହେଉଛି, ଗୋଟେ ଫାଉଣ୍ଡେସନ ଏଫଆଇଆର, ସେଠି କାହିଁକି ଜଣେ ରେଜିଷ୍ଟର କରୁନି?
ନିହାତି, କିନ୍ତୁ ଇଏ ପୁଲିସର ଏ ଘଟଣା ଆଜି ନୁହେଁ ମ୍ୟାଡାମ। ଆପଣ ଉନ୍ନାଓ କ୍ଷେତ୍ରରେ ଦେଖନ୍ତୁ, ହାଥରସ ଘଟଣାରେ ଦେଖନ୍ତୁ କିମ୍ବା ବଦାୟୁ ଘଟଣାରେ ଦେଖନ୍ତୁ, ସମାନ ଘଟଣାର ରିପିଟେସନ ହେଉଛି, ଯୋଉଠି ପୁଲିସକୁ ଗଣଦୁଷ୍କର୍ମ, ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧରେ ବି ଏଫଆଇଆର ରଖିବା ପାଇଁ ଦିନ ଦିନ ଲାଗିଯାଉଛି, ମାସ ମାସ ଲାଗିଯାଉଛି। ସମାନ ସ୍ଥିତିର ପୁନରାବୃତ୍ତି ଏଥିରେ ମଧ୍ୟ ହେଇଛି, 2 ଦିନ ଲାଗିଯାଇଛି ଏଫଆଇଆର ଗୋଟେ ରେଜିଷ୍ଟର କରିବା ପାଇଁ। ସେଭଳି ପୁଲିସରୁ ନ୍ୟାୟର ଆଶା କେମିତି ରଖାଯାଇପାରିବ?
ଶ୍ରୁତି, ସତ କଥା, report of a cognizable offence ଗୋଟେ, ଏଇଟା ଆକ୍ଚୁଆଲି ଗୋଟେ ମେନିଆ ହେଇଗଲାଣି, ଲୋକମାନଙ୍କ ପାଖେ ରୋଗ ହେଇଗଲାଣି। କ'ଣ ଗୋଟେ ଆମେ କଗ୍ନିଜେବଲ ଅଫେନ୍ସକୁ କେମିତି ରିପୋର୍ଟ କରିବା? ଆଣ୍ଡ ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ବାରମ୍ବାର ହାଦସା କେସ୍ରେ ଯାହା ପୋଲିସ ଭୁଲ କରିଥିଲା, ସେକେଣ୍ଡ ସେମ୍ କଣ୍ଟିନ୍ୟୁ କରିଛି ଇନ୍ the Badaun କେସ୍ରେ। ବଦାୟୁ କେସ୍ରେ ଯେତେବେଳେ ଗୋଟେ ଡିସିଜ୍, ମାନେ ତାର କିଛି ପ୍ରାଇଭେଟ ପାର୍ଟ ନାହିଁ, ଯେଉଁ ବ୍ଲିଡ଼ିଂ ହେଇକି, ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି, ତାର ନଷ୍ଟ କରିଦେଇଛନ୍ତି ଇଣ୍ଟରନାଲ ପାର୍ଟଟାକୁ। ପୁଲିସ ଷ୍ଟେସନରେ ଯେତେବେଳେ ତାଙ୍କ ପରିବାର ଯାଉଛନ୍ତି ଏଫଆଇଆର ଦେବା ପାଇଁ, ଯେଉଁ କହନ୍ତି ଦି ଇରେସ୍ପନ୍ସିବଲ୍ ନେଗ୍ଲିଜେନ୍ସି, ଗୋଟେ ଆମେ ଗୋଟେ ଲୋକର ଏତେ ନେଗ୍ଲିଜେନ୍ସି, ଏତେ ଅବହେଳା, ତମେ ପୁଲିସ ଡିପାର୍ଟମେଣ୍ଟରେ ବସୁଛ, ଆଉ ସେଇ ପୁଲିସ ଡିପାର୍ଟମେଣ୍ଟ ରହୁଛି ମୁଖ୍ୟମନ୍ତ୍ରୀଙ୍କ ହାତରେ, ଗୃହ ଦାୟିତ୍ୱ ହାତରେ। ଆମେ ଯେତେବେଳେ, ମୁଁ ଯେତେବେଳେ ଗୋଟେ କଥା କହେ, ଯେତେବେଳେ ପୁଲିସ ଡିଲେ ଏଫଆଇଆର କରୁଛି, ସେ ଦାୟିତ୍ୱ କାହାକୁ ଦିଆହେଇଛି? କମିଶନର ବସୁଛନ୍ତି, କମିଶନର କାହିଁକି ଆନ୍ସର ପଚାରୁନାହାନ୍ତି? ଆମେ ଜାଣୁଛୁ କି ମୋ ରାଜ୍ୟରେ ହାଦସା କେସ୍ ଗୋଟେ ଏତେ ବଡ଼ ଘଟଣା ଘଟିଲା, ସେ ଘଟଣାଟା ଏବେ ଲୁଚିନି, ଏବେ ଯାଇନି, ସେକେଣ୍ଡ ଘଟଣା ସେମ୍, ମାନେ ସେଇ ଚେଞ୍ଜ। ମାନେ ମୁଁ ଯଦି ଗୋଟେ ଜିନିଷ, ଆମେ ଯଦି ଜଣକୁ ଡର କ୍ରିଏଟ୍ କରିବାନି, ଯଦି ଆମେ ଭୟ କରିବାନି, ଜଣେ ଏଫଆଇଆର ରଖିବନି, ତାପରେ ଜଣେ ଆଇନ ଠାରୁ କ'ଣ ଆଶା କରିବ? ଜଣେ କେମିତି ଚାହିଁବ ମୁଁ ନ୍ୟାୟ ପାଇବି, ମୁଁ ଜଷ୍ଟିସ୍ କେମିତି ପାଇବି, ଯେତେବେଳେ ଗୋଟେ ଏଫଆଇଆର ରେଜିଷ୍ଟର ହଉନି?
ନିଶ୍ଚିତ। ଏବଂ ଯିଏ ସୀମା ସମୃଦ୍ଧି ଅଛନ୍ତି, ନିର୍ଭୟା ଆଜ୍ଞା, ନିର୍ଭୟା ଘଟଣାରେ ଯିଏ ପୁରା କେସ୍କୁ ଲଢ଼ିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ଯୋଉଥିରେ ଜିତ୍ ମିଳିଥିଲା। କିନ୍ତୁ ବଡ଼ କଥା ହେଲା, ସୀମା ସମୃଦ୍ଧି ମଧ୍ୟ ନିଜେ ଯାଇଥିଲେ, ପୁଲିସ ସହିତ ଆଲୋଚନା କରିଥିଲେ, ପୁରା ଘଟଣାସ୍ଥଳକୁ ଯାଇଥିଲେ, ପୁଲିସ ସହିତ ଆଲୋଚନା କରିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି କି ପୁରା ଘଟଣାରେ ପୁଲିସର ନେଗ୍ଲିଜେନ୍ସ ସାମ୍ନାକୁ ଆସିଛି, ଯେମିତିକି ମୋନାଲିସା ମ୍ୟାଡାମ କହୁଥିଲେ। କାରଣ ପୁଲିସ ଏଫଆଇଆର ରଖିବା ପାଇଁ 2 ଦିନ ନେଇଛି, 48 ଘଣ୍ଟା ପରେ ମୃତଦେହ ବ୍ୟବଚ୍ଛେଦ କରିଛି ପୁଲିସ ଏବଂ ପୁଲିସ ଏ ଘଟଣାକୁ ଚାପିବାକୁ ବି ଉଦ୍ୟମ କରୁଥିବା କହିଛନ୍ତି ସୀମା ସମୃଦ୍ଧି ଆଇନଜୀବୀ, ଯିଏକି ନିର୍ଭୟା କେସ୍ରେ ଲଢୁଥିଲେ। ଏବଂ ସେ କହିଛନ୍ତି ଯେ ପୁଲିସ ପ୍ରଥମେ ଏହି ଘଟଣାକୁ ଦୁର୍ଘଟଣା ବୋଲି କହି ପୁରା ମାମଲାକୁ ରଫାଦଫା କରିବା ପାଇଁ, ଚାପିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ ହେଇଥିଲା ଏବଂ ଦେହରେ ଅନେକ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା, ମହିଳାଙ୍କ ପ୍ରାଇଭେଟ ପାର୍ଟରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପ୍ରଥମେ ୟାକୁ ଦୁର୍ଘଟଣା ବୋଲି କହି ପୁରା ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲା, ଯୋଉଠିକି ପୁଲିସର ଅବହେଳା, ଚରମ ଅବହେଳା ସାମ୍ନାକୁ ଆସିଥିଲା। କ'ଣ କହୁଛନ୍ତି ଆଡଭୋକେଟ ସୀମା ସମୃଦ୍ଧି, ଆସନ୍ତୁ ଶୁଣିବା।
उस फीमेल जो थी आंगनवाड़ी कार्यकर्ता हैं वो, उनको उनके साथ रेप किया 3 लोगों ने, उनको कुएं में फेंक दिया था।
और फिर उस कुएं से निकाल करके इन लोगों ने उसके घर के बाहर जा कर के फेंका है। पुलिस का वहाँ पर कहना है, जब मेरी बात हुई, इस केस को मैं फॉलो कर रही हूँ, उनका कहना है कि ये एक्सीडेंट है, ना कि ये रेप और मर्डर है। तो मैंने उनसे पूछा कि अगर ये एक्सीडेंट है तो मेडिकल रिपोर्ट जो है उसमें रेप की कैसे पुष्टि हुई है, उनके प्राइवेट पार्ट में रॉड जो डाली गई डिस्ट्रॉय कैसे किया गया, तो वो साइलेंट थे। तो मैंने उनको समझाया कि आप इस तरीके की स्टेटमेंट देंगे तो माहौल ख़राब होगा, तो आप महिलाओं के प्रति सिंसियर बनिए। हमने जितने भी कानून में बदलाव किए उनका हम इम्प्लीमेंटेशन, उनका इन्फोर्समेंट नहीं करवा पाए और इसीलिए उसका रिजल्ट सामने नहीं आया, क्योंकि कन्विक्शन रेट हमारा बहुत पुअर है, 30% है। जब आप कन्विक्शन नहीं करवाएंगे, सज़ा नहीं दिलवाएंगे लोगों को, तो समाज में आप मैसेज नहीं डिलीवर कर रहे हैं कि जो लोग क्राइम करेंगे उनको सज़ा भी मिलेगी। जब वो मैसेज आप कन्वे नहीं कर पा रहे हो तो लोगों में डर नहीं है और निरंतर वैसे ही क्राइम हो रहे हैं। तो बहुत ज़रूरी है कि इन्फोर्समेंट हो, जो भी कानून बने।
ନିହାତି। ଏବଂ ମୋନାଲିସା ମ୍ୟାଡାମଙ୍କ ନିକଟକୁ ଯିବାକୁ ଚାହିଁବି। ମ୍ୟାଡାମ, ଶୁଣୁଥିଲେ ଯେମିତି ସୀମା ସମୃଦ୍ଧି କହୁଥିଲେ, ଆଇନ ଯେତେ ବି କଡ଼ାକଡ଼ି ହଉ, ଆଇନକୁ ଯେତେ ବି କଡ଼ାକଡ଼ି କରାଯାଉ, କିନ୍ତୁ ଇମ୍ପ୍ଲିମେଣ୍ଟ ତ ପୁଲିସ ପ୍ରଶାସନ କରିବ ନା। ଯୋଉଠି ପୁଲିସର ଆଟିଟ୍ୟୁଡ ଏମିତି ରହିବ, ଯୋଉଠି ପୁଲିସର ବ୍ୟବହାର, ପୁଲିସର ମାନସିକତା ଏମିତି ରହିବ, ସେ ସିଷ୍ଟମରୁ ନ୍ୟାୟ ଭିକ୍ଷା କରିବା ଏବଂ ତା ପାଖରୁ ଚାହିଁବା କି ପୁଲିସ ତଦନ୍ତ କରିବ, କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀକି କୋଉଟା କୋଉଠି ଦଣ୍ଡ ମିଳିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଏ ଆଶା ରଖିବା ହିଁ ଭୁଲ।
ଦେଖନ୍ତୁ, ଏଫଆଇଆର୍ ଆମେ ସମସ୍ତେ ଜାଣିଛେ, ଏଫଆଇଆର୍ 376D ଆଉ 302 IPC register ହେବ। କିନ୍ତୁ ଏଇ ଜାଗାରେ ପୋଲିସର କେତେ ଯେଉଁ କହନ୍ତି ପୋଲିସର ନେଗ୍ଲିଜେନ୍ସି କହିବା, ଯେତେବେଳେ ଗୋଟେ ଏଫଆଇଆର୍ ଦେବା ପାଇଁ ଗଲା, ପୋଲିସ ତାର ଏଫଆଇଆର୍ ରଖିଲାନି, ଆଫ୍ଟର 2 ଦିନ ପରେ ତାର ଏଫଆଇଆର୍ ରଖିଲା, ଯେଉଁଟା ପ୍ରଥମ ଭୁଲ। ଯେତେବେଳେ ଗୋଟେ ଜିନିଷ ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ମୋର ଗୋଟେ ଯଦି ସରକାର ଇଣ୍ଟରେଷ୍ଟ ନେବନି କି ମୁଁ ଗୋଟେ ଜିନିଷ ମୁଁ ମହିଳାମାନଙ୍କୁ କେମିତି ସୁରକ୍ଷା ଦେବି, କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବି। ଯେତେବେଳେ ଆମେ ଜିରୋ ଟଲରେନ୍ସ କଥା ଉଠାଉ କି ଗୋଟେ ସରକାର କହିଲେ ମୁଁ zero tolerance crime against women, ତ ଜିରୋ ଟଲରେନ୍ସ ମାନେ କ'ଣ? ଜିରୋ ଟଲରେନ୍ସ ମାନେ ଏଇଆ, ୟୁପି ରେଟ୍ ମୁଁ ଆପଣଙ୍କୁ କହୁଛି, 2016ରେ 4816, 2017ରେ 4246, 2018ରେ 3946, 2019ରେ 3500 କେସ୍ ରେଜିଷ୍ଟର ହେଇଛି ଏଫଆଇଆର୍ ଏଗେନଷ୍ଟ ଓମେନ୍, ମାନେ ଏସବୁ ଭାଇଲେନ୍ସ, ମାନେ ଯେଉଁ ହିନିୟସ୍ କ୍ରାଇମ୍ କଥା ମୁଁ କହୁଛି। ଆଉ ଏଥିରେ 2020ରେ ବର୍ତ୍ତମାନ ଡାଟା ନାହିଁ, ସରକାର ପାଖରେ ଡାଟା ନାହିଁ। ତ ଆପଣ ଦେଖନ୍ତୁ, ଯେତେବେଳେ ଜିରୋ ଟଲରେନ୍ସ କଥା ସରକାର କୁହନ୍ତି, ଯେକୌଣସି ସରକାର ହଉ, ସେଠି ଜିରୋ ଟଲରେନ୍ସ ମାନେ କ'ଣ? କ୍ରାଇମ୍ କେତେ ବଢ଼ୁଛି, ଆମେ ଏଫଆଇଆର୍ ରଖିବୁନି, ଆମର ନେଗ୍ଲିଜେନ୍ସି କେତେ, ଝିଅମାନେ ମଲେ। ବର୍ତ୍ତମାନ କ'ଣ ହେଇଛି ସବୁଠୁ ମାନେ ଫ୍ୟାକ୍ଟ ଆପଣଙ୍କୁ କହୁଛି, ଝିଅମାନେ ମଲେ କେତେ, ଗଲେ କେତେ, ଆମ ସରକାର ଚାଲିବାର ଅଛି। ସେଇଟା ହେଲା ସବୁଠୁ ବଡ଼ ଦୁଃଖ। ଆମେ ସବୁବେଳେ ଗୋଟେ କଥା କହୁ କି ଝିଅମାନଙ୍କୁ କେମିତି ସୁରକ୍ଷା ଦେବା, ମହିଳାମାନଙ୍କ ବିଷୟରେ ଚିନ୍ତା କରିବା, କିନ୍ତୁ ହୁଏନି।
କିନ୍ତୁ ବଡ଼ କଥା, ଯୋଉ ସରକାର କଥା ଆପଣ କହୁଛନ୍ତି, ଯୋଗୀ ଆଦିତ୍ୟନାଥ ଯେତେବେଳେ ଆସିଥିଲେ ସରକାରକୁ, ସେ ସମୟରେ ମହିଳା ସୁରକ୍ଷାର ନାରା ଦେଇ ହିଁ ସେ ଆସିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସରକାରକୁ ଆସିଲା ପରେ ଯୋଉ ନାରା ଦେଇ ଆସିଥିଲେ ସେ ନାରା କୋଉଠି ନା କୋଉଠି ସପନ ହେଇଯାଇଛି ବା ଯୋଉ ମହିଳାଙ୍କ ସୁରକ୍ଷା କଥା କହିକି ସେ ଆସିଥିଲେ, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ଘେରରେ ରହିଛି ମହିଳାଙ୍କ ସୁରକ୍ଷା।
ମାନେ ଜିରୋ, ଆମେ ପୁଲିସ ଅଫିସର ମାନଙ୍କୁ ଆମେ କାହିଁକି ସେ ଟ୍ରେନିଂ ଦଉନୁ? ଗୋଟେ ପୁଲିସ ଅଫିସର ଜଣେ ଗୋଟେ ଭିକ୍ଟିମ୍, ମାନେ ସାଧାରଣତଃ ଭାବେ ଜଣେ ମହିଳା ପୀଡ଼ିତା ହେଲେ ସେ ପୁଲିସ ଷ୍ଟେସନ ଯିବ, ଏଫଆଇଆରଟେ ଦେବ, ଏଫଆଇଆର ଦେଲା ପରେ further proceeding, the medical examination ଯାହା ସବୁ ଅଛି ଫର୍ଦର ପ୍ରୋସିଡିଂ ହେବ, କୋର୍ଟକୁ ଯିବ। କିନ୍ତୁ ଯଦି ଫାଉଣ୍ଡେସନ ଜାଗାରେ ପୁଲିସ ଯଦି କହିବ ନାଇଁ, ତୋର କ'ଣ ତୋର ରେପ୍ ହେଇନି, ତୁ ଏମିତି ଏମିତି, ତାହେଲେ ତାର ମେଣ୍ଟାଲି ବାଲାନ୍ସ କେମିତି ରଖିବ? ଜଣେ ଗୋଟେ ଭିକ୍ଟିମ୍ କୋଉଠିକି ଯିବ? This is a question. ଏଇଟା ପ୍ରତ୍ୟେକ ମହିଳା ପଚାରୁଛନ୍ତି। ଯେତେବେଳେ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ ହେଉଛି, ଗୋଟେ ମହିଳା ପୁଲିସ ଷ୍ଟେସନ ଗଲେ ତାକୁ ଯଦି ମିସବିହେଭ୍ କରାହବ, ସେ କୋଉଠିକି ଯିବ? ଗୋଟେ ପୋକ୍ସୋ ଆକ୍ଟରେ ଯଦି ଗୋଟେ ମହିଳା ଅତ୍ୟାଚାର ହେଉଛି, ସିଏ ଯଦି ପୁଲିସ ଷ୍ଟେସନ ଯିବ, ପୁଲିସ କହିବ ନାଇଁ ନାଇଁ, ତତେ କିଛି ହେଇନି, ତୁ କାହିଁକି ରାତି 12ଟାରେ ଯାଇଥିଲୁ, ତୁ କାହିଁକି ମନ୍ଦିର ଯାଇଥିଲୁ? ତାକୁ ଯଦି ଆମେ ଏଇ ଟାଇପ୍ର ବ୍ୟବହାର କରିବା, ସବୁଠୁ ଦୁଃଖର କଥା ହେଲା police department should be reform. Police department reform ହେବା ଦରକାର ଅଛି। ଆମର ନିର୍ଭୟା କେସ୍ ପରେ ଆପଣ ନିର୍ଭୟା ଆକ୍ଟର ଯଦି ସେକ୍ସନ ପଢ଼ିବେ, ଲେଖା ହେଇଛି ପୁଲିସର ବ୍ୟବହାର କେମିତି ରହିବ। କଗ୍ନିଜେବଲ ଅଫେନ୍ସ ସିଆରପିସି ପ୍ରୋସିଜିଅର ଅଛି, ବହୁତ ଆଗରୁ ପୁରୁଣା ଲ ସବୁଠୁ, ସେଠି ଲେଖା ହେଇଛି କଗ୍ନିଜେବଲ ଅଫେନ୍ସ ମାନେ ସାଙ୍ଗେ ସାଙ୍ଗେ ପୁଲିସ ଏଫଆଇଆର ରେଜିଷ୍ଟର କରିବ, ତାପରେ ସେକେଣ୍ଡ ଯାହା କରିବ। କିନ୍ତୁ ବର୍ତ୍ତମାନ କେସ୍ରେ କ'ଣ ହେଲା? ବନ୍ଧୁଆ କେସ୍ରେ ପୁଲିସ କହୁଛି ତତେ ରେପ୍ ହେଇନି, ତତେ ମର୍ଡର, ତତେ କେହି କିଛି କରିନାହାନ୍ତି, ତୁ ନିଜ ଇଚ୍ଛାରେ କରିଛୁ। ମାନେ ଏଠି ପୁଲିସର ବେମୁର୍ଗା ଷ୍ଟେଟମେଣ୍ଟ ମୁଁ କହିବି, ପୁଲିସ ତାର ଷ୍ଟେଟମେଣ୍ଟ ନିଜ ଇଚ୍ଛାରେ ଦେଉଛି, କାରଣ ତା ପାଖରେ ସରକାର ଅଛି, ସରକାର ଯାହା କହିବ ତାହା ଚାଲିଛି। ପୁଲିସ ଡିପାର୍ଟମେଣ୍ଟକୁ କୁହାହବ ଯଦି ଗୋଟେ ମହିଳା ହାରାସମେଣ୍ଟ ହେବ, ଆପଣ ଏଫଆଇଆର ରେଜିଷ୍ଟର କରିବାକୁ ବାଧ୍ୟ, କାରଣ ଗୋଟେ ପରେ ଗୋଟେ କେସ୍ ଆମ ପାଖରେ ଉଦାହରଣ ଅଛି। ହର୍ଷ କେସ୍ରେ ସବୁଠୁ ବିଗେଷ୍ଟ ଯୋଉ କହନ୍ତି ହିନିୟସ୍ କ୍ରାଇମ୍ କରାହେଇଥିଲା, ତା ଜିଭ କାଟି ଦେଇଥିଲେ, ସେଠି ମଧ୍ୟ ସରକାର ଚୁପ୍ ରହିଲା।
ନିହାତି, କିନ୍ତୁ ସବୁ ଦେଖି ସାରିଲେଣି ମ୍ୟାଡାମ ଆମେ। ନିର୍ଭୟା କାଣ୍ଡ ଦେଖିଲେ, ଉନ୍ନାଓ ଦେଖିଲେ, ହାଥରସ ଦେଖିଲେ, ବର୍ତ୍ତମାନ ସମୟରେ ବଦାଉଁ ବି ଦେଖୁଛନ୍ତି, କିନ୍ତୁ ୟା ସତ୍ତ୍ୱେ ବି ଦୁଷ୍କର୍ମ କମୁନି ନା ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି?
ସେକେଣ୍ଡ କେସ୍ ଆସିଲା।
ବାସ୍ତବରେ କ'ଣ ଚେକ୍ ଦେବ ଏମିତି ମାନସିକତାକୁ? ଆପଣ ଆଇନ କଡ଼ାକଡ଼ି କଲେ ନିର୍ଭୟା ଘଟଣା ପରେ, ଆମେ ଏନକାଉଣ୍ଟର ଫର୍ମୁଲା ବି ଦେଖିଲେ, କିନ୍ତୁ ଲୋକଙ୍କୁ ଫାଶୀ ବି ମିଳିଲା, ହେଲେ ମାନସିକତାରେ ପରିବର୍ତ୍ତନ ଆସୁନି। କ'ଣ କୋଉ ପ୍ୟାଟର୍ନ ଏମାନଙ୍କୁ ଚେକ୍ ଦେବ?
ଦେଖନ୍ତୁ, ସବୁବେଳେ ମୁଁ କହେ ଦ ବିଗେଷ୍ଟ ଲ୍ୟାପେସ୍, ମାନେ ଆମ ଭିତରେ କେଉଁ କେଉଁ ଖାଲି ଅଛି, ସେ ଜିନିଷ ଯାକୁ ଆମକୁ ଏନହାନ୍ସ କରିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ଆମକୁ ପ୍ରଥମେ ଯେତେବେଳେ ଗୋଟେ ଭିକ୍ଟିମ୍, କାରଣ ଅପରାଧ ଆମେ କୌଣସି ଅପରାଧର ଅପରାଧୀକି ରଖିପାରିବାନି, କିନ୍ତୁ ଯେଉଁ ଅପରାଧୀ ଯେଉଁ ଯିଏ କରିଛି ତାକୁ ଧରିପାରିବା ଆଉ ତାକୁ ଚେକ୍ ଲଗେଇ ପାରିବା ବାଇ the first step, ଯେଉଁଟା ଆମର ଫାଉଣ୍ଡେସନ ଅଛି, ଜଣକ ଏଫଆଇଆର୍ ରେଜିଷ୍ଟର କରିକି ସାଙ୍ଗେ ସାଙ୍ଗେ, କାରଣ ଏଇଟା ହେଲା ଗୋଟେ କଗ୍ନିଜେବଲ୍ ଅଫେନ୍ସ, ନନ୍ ବେଲେବଲ୍ ଅଫେନ୍ସ। ଆମେ ଜାଣିଛୁ, ପୁଲିସ ଅଫିସର ଜାଣିଛନ୍ତି, ସିଏ ସେଇ ଭିକ୍ଟିମ୍ଟାର ଷ୍ଟେଟମେଣ୍ଟ ନେଇକି ଯିଏ ଦୋଷୀ, ବର୍ତ୍ତମାନ ଯାଏଁ ଆପଣ ବନ୍ଧୁଆ କେସ୍ରେ ମେନ୍ ଏକ୍ୟୁଜ୍ ଯିଏ ଧରା ପଡ଼ି ନାହିଁ, କେବଳ 2 ଜଣ ମାତ୍ର ଧରା ପଡ଼ିଛନ୍ତି, ମେନ୍ ଏକ୍ୟୁଜ୍ ବର୍ତ୍ତମାନ ଯାଏଁ ଆବସ୍କଣ୍ଡିଂ ଅଛି। ତ ପୁଲିସ ସେଠି କ'ଣ କରୁଛି? ଯେଉଁ ଝିଅ ତାକୁ କାଲି ଯିଏ ମନ୍ଦିର ଯାଇକି ପୂଜା କରିବାକୁ ଯାଇଥିଲା, ଯାହା ସହିତ ଏତେ ବର୍ବରତା ହେଇଛି, ତା ପ୍ରାଇଭେଟ୍ ପାର୍ଟରେ ରଡ୍ ପୁରେଇକି ତାକୁ ମାରିଛନ୍ତି, ତାର ପୁଅର ଷ୍ଟେଟମେଣ୍ଟ ଆପଣ ଶୁଣିବେ, ସେ କହୁଛି ମୋ ବୋଉ ଯାଇଥିଲା ମନ୍ଦିରକୁ ପୂଜା କରିବାକୁ। ଦେଖନ୍ତୁ, ଏଇ ଯେଉଁ ଦୁଃଖ ଷ୍ଟେଟମେଣ୍ଟ, ଆମେ ସମସ୍ତେ ଗୋଟେ ବାହା ଦୁଃଖର କଥା କହିପାରିବା, କିନ୍ତୁ ସେ ଜିନିଷକୁ ସେ ଚେଞ୍ଜ, ଆମେ ଗୋଟେ ମହିଳାକୁ ଆମେ କେମିତି ରେପ୍ ହେଇପାରିବନି, କେଉଁ ଟାଇପ୍ର ଆମେ ଯଦି ପନିଶମେଣ୍ଟ, କାରଣ ଢିଲା କରିଦେଉଛୁ, ଯଦି ଡର ତିଆରି କରିବା, ସମାଜରେ ଭୟ ତିଆରି କରିବା, ତାହେଲେ କୋଉଠି ନା କୋଉଠି ଯେଉଁ ଅଭିଯୋଗ କରୁଛି ତାକୁ ଡର ଆସିବ।
କିନ୍ତୁ ପନିଶମେଣ୍ଟ ତ ନିର୍ଭୟା କାଣ୍ଡରେ ବି ମିଳିଥିଲା ମ୍ୟାଡାମ, ପନିଶମେଣ୍ଟ ତ ନିର୍ଭୟା କାଣ୍ଡରେ ବି ମିଳିଥିଲା, ପନିଶମେଣ୍ଟ ତ ଫାଶୀ ବି ଦିଆଯାଇଥିଲା ସେମାନଙ୍କୁ, ପୁରା ଦେଶ ଦେଖିଥିଲା, ପୁରା ଦେଶ ସେଲିବ୍ରେଟ୍ କରିଥିଲା। ପ୍ରିୟଙ୍କା ଘଟଣାରେ ତ ଏନକାଉଣ୍ଟର ବି ହେଇଥିଲା, ତାକୁ ବି ସେଲିବ୍ରେଟ୍ କରିଥିଲେ ଲୋକମାନେ, କିନ୍ତୁ ତାପରେ ବି ମନରେ ଡର ନାହିଁ। କୋଉଠି ନା କୋଉଠି ଆଇନର ଯୋଉ ଫାଙ୍କ ରହିଛି, ସେ ଫାଙ୍କକୁ ବେଶ ଭଲ ଭାବେ ବୁଝିଛନ୍ତି କି ଅପରାଧୀମାନେ, ଯୋଉଥିପାଇଁ ଆଇନକୁ ନେଇକି କନଭିକ୍ସନ ରେଟ୍ ବହୁତ କମ୍ ରହିଛି ଏବଂ ତାକୁ ନେଇକି ଯୋଉ ଡର ରହିବା କଥା ସେ ଡର ରହୁନି।
ସତ କଥା ଶ୍ରୁତି, ଆକ୍ଚୁଆଲି ଯେଉଁ କହିଲ ଦ ମାନେ ଭୟାବହତା, ଗୋଟେ କ୍ରାଇମ୍ର ଏତେ ଭୟାବହତା ଅଛି, ତା ନେଇକି ସିରିୟସନେସ୍ ନାହିଁ। ଜଣେ ସିରିୟସ୍ ଅଫେନ୍ସ କରିବ, କିନ୍ତୁ ତା ଉପରେ ସିରିୟସନେସ୍ ଯେଉଁ ରହିବା କଥା, ଯେଉଁ ଟାଇପ୍ର ରହିବା କଥା, ସେଇଟା ନାହିଁ। Absolutely true and absolutely I am agree. କାରଣ ସିରିୟସନେସ୍ ଅଫେନ୍ସ ଯେଉଁମାନେ କରନ୍ତି, ସେ ଅଫେଣ୍ଡରଙ୍କ ପ୍ରତି, ସେ ଯେଉଁ ଲୋକ ଅଭିଯୋଗ କରନ୍ତି ତାଙ୍କ ପ୍ରତି ଗୋଟେ ଅଭିଯୋଗ, ଯିଏ ଭିକ୍ଟିମ୍ ହୁଏ ତା ପ୍ରତି ଭିକ୍ଟିମ୍ର ମନୋଭାବ ରହିବା କଥା ଦରକାର ଅଛି, ଆଉ ଯିଏ ଅପରାଧ କରେ ଅପରାଧୀଙ୍କ ପ୍ରତି ଅପରାଧୀ ଭଳିକା ମନୋଭାବ ରହିବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ବଦଳି ଯାଇଛି, ଯେଉଁ ଭିକ୍ଟିମ୍ ଏଫଆଇଆର୍ ଦେବା ପାଇଁ ଯାଉଛି, ବର୍ତ୍ତମାନ ସିଏ ଭିକ୍ଟିମ୍ ହେଇକି ରହୁନାହିଁ, କାରଣ ତାକୁ ସେଠି କାଉଣ୍ଟର ଆଟାକ୍ କରାହେଉଛି। ଏଇଟା କାହିଁକି କରାହେଉଛି ତାର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, କାରଣ ଆମେ ଯାହା ସିଆରପିସିରେ ପ୍ରୋସିଜିଅର ପଢ଼ାଇ, ସେ ପ୍ରୋସିଜିଅରକୁ ବର୍ତ୍ତମାନ କେହି ବି ଫଲୋ କରୁନାହାନ୍ତି। ଆଉ ଯେତେବେଳେ ଆମେ ଦଉ ଗୋଟେ ଲେଖା ହେଇଛି, ଯେତେବେଳେ ଗୋଟେ seriousness gravity of the offence, ଯେତେବେଳେ ଆମେ ପ୍ରଶ୍ନ ଉଠୁ, ଗ୍ରାଭିଟି ଅଫେନ୍ସର ଏତେ ବଡ଼ ଅଛି, କିନ୍ତୁ ତା ଅନୁସାରେ ପୁଲିସ ଡିପାର୍ଟମେଣ୍ଟ ଏଠି କ'ଣ କଲା? ପୁଲିସ ଡିପାର୍ଟମେଣ୍ଟ, ଆପଣ ବଦାୟୁ କେସ୍ ହେଲା ସବୁଠୁ ବଡ଼ ଉଦାହରଣ, ହାଦସା କେସ୍ ହେଲା ବଡ଼ ଉଦାହରଣ, କେମିତି ପୁଲିସ ଡିପାର୍ଟମେଣ୍ଟ ତାର ନେଗ୍ଲିଜେନ୍ସି କରିକିନା ଷ୍ଟେଟମେଣ୍ଟ ସବୁ ଏଭିଡେନ୍ସକୁ ସବୁ ନଷ୍ଟ କରିଦେଇଛି। କାରଣ ଗୋଟେ ପୁଲିସ ଯେତେବେଳେ ଏଫଆଇଆର୍ ରେଜିଷ୍ଟର କରିବନି, ଏଭିଡେନ୍ସକୁ କଲେକ୍ଟ କରିବନି, ତାହେଲେ ଆମେ କେମିତି ଜଷ୍ଟିସ୍ ଆଶା କରିବା? କେମିତି ଆମେ ଲିଗାଲ ସିଷ୍ଟମ ଯେଉଁ ଅଛି, ଲିଗାଲ ସିଷ୍ଟମ କାହାକୁ ନେଇକି ନ୍ୟାୟ ଦେବ? କୋଉ କୋଉ କଥା, କୋଉ ଷ୍ଟେଟମେଣ୍ଟକୁ ନେଇକିନା?
ନିଶ୍ଚିତ ରୂପେ। ଏବଂ ସବୁଠୁ ବଡ଼ କଥା ମ୍ୟାଡାମ, ଯୋଉ ରାଜ୍ୟରେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ସରକାର ଏବଂ ସେଠି ରାମଙ୍କୁ ତ ପ୍ରତିଷ୍ଠା କରାଯିବ, କିନ୍ତୁ ସୀତା ଯୋଉଠି ଅସୁରକ୍ଷିତ, ଯୋଉଠି ସୀତାଙ୍କ ପାଇଁ ଲୋକଙ୍କ ଆଖିରେ ସମ୍ମାନ ନାହିଁ, ସେ ରାଜ୍ୟରେ ରାମ ମନ୍ଦିର କେତେ ଦୂର ସାକାର ହେଇପାରିବ, ଇଏ ବି ବଡ଼ ପ୍ରଶ୍ନ। ଏବଂ କେବଳ ଆମେ ଆଇନକୁ ଦୋଷ ଦେଇପାରିବା ନାହିଁ, ଲୋକଙ୍କ ଭିତରେ କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି, ଯେଉଁ ମାନସିକତା ନେଇକି ଆମେ ବାରମ୍ବାର ଚର୍ଚ୍ଚା କରିଛୁ। ଆମେ ଗଣମାଧ୍ୟମରେ ଡିବେଟ୍ କରିବା, ସୋସିଆଲ ମିଡିଆରେ ପ୍ରୋଟେଷ୍ଟ କରିବା, ରାଜରାସ୍ତାକୁ ଓହ୍ଲାଇବା, କିନ୍ତୁ ତା ସତ୍ତ୍ୱେ ଯେଉଁ ପରିବର୍ତ୍ତନ ଆସିବା କଥା ଲୋକଙ୍କ ଭିତରେ, ଲୋକଙ୍କ ମାନସିକତାରେ ଗୋଟେ ନାରୀକୁ ନେଇକି, ସେ ପରିବର୍ତ୍ତନ ଆଜି ଯାଏ ଆସିପାରୁନି। ମୋନାଲିସା ମ୍ୟାଡାମ ଆମ ସହିତ ଥିଲେ, ଲଗାତାର ଆଲୋଚନା କରିଥିଲେ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଯେତେବେଳେ ଜୋରଦାର ଚର୍ଚ୍ଚା କରାଯାଉଛି, ଏବେ ବର୍ତ୍ତମାନ ଅପେକ୍ଷା ରହିଛି କି ମହିଳା ଜଣଙ୍କୁ ନ୍ୟାୟ ମିଳିବ ତ? କାରଣ ବିଗତ ଦିନରେ ଉନ୍ନାଓ କଥା କୁହନ୍ତୁ, ହାଥରସ କଥା କୁହନ୍ତୁ, ଏସବୁ ଘଟଣାରେ ନ୍ୟାୟ କେତେ ଦୂର ମିଳିଛି ସେ କଥାକୁ ଆମେ ସମସ୍ତେ ଅନୁଭବ କରିଛୁ। କିନ୍ତୁ ଏ ଘଟଣାର ଯେତେବେଳେ ବର୍ବରତା କଥା ଆମେ ଆଲୋଚନା କରୁଛୁ, ଏଠି ବର୍ବରତା ସୀମା ଟପିଛି। କାରଣ 50 ବର୍ଷୀୟ ଜଣେ ମହିଳା ଯିଏକି ମନ୍ଦିର ଯାଇଥିଲେ, ସେ ଘରକୁ ଆଉ ଫେରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଅତି ନିର୍ମମ ଭାବେ ହତ୍ୟା ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ପୋଲିସ ପାଖରୁ ଆମେ ନ୍ୟାୟ ଚାହୁଁଛୁ, ସେ ପୋଲିସକୁ ଏଫଆଇଆର୍ ରଖିବା ପାଇଁ ଏ ଘଟଣାରେ 2 ଦିନ ଲାଗିଯାଇଥିଲା, ପୋଷ୍ଟମର୍ଟମ 48 ଘଣ୍ଟା ପରେ ହେଇଥିଲା। ସେ କ୍ଷେତ୍ରରେ ନ୍ୟାୟ କେତେ ଦୂର ମିଳିପାରିବ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।